ଆପଣ ଜ୍ଞାନଗୁରୁକୁ ଆସିଛନ୍ତି ଆଗରୁ?
ଆଜ୍ଞା।
ମାନେ ଯେତେବେଳେ ବଡ଼ ଲୋକଙ୍କର
2021 ମସିହା ମାର୍ଚ୍ଚ 9 ତାରିଖରେ।
ବାহ, ଡେଟ୍ ମନେ ଅଛି, ମାନେ 4 ବର୍ଷ ପୂର୍ବରୁ। କିନ୍ତୁ ଏବେ ଦେଖନ୍ତୁ 2025ରେ ସୋମନାଥ ଆପଣଙ୍କ ପରିବାରରୁ ଜଣେ ଆସିକିରି, କେମିତି ଲାଗୁଛି?
ଖୁସି ଲାଗୁଛି। ସେତେବେଳେ ଯେତେବେଳେ ମୁଁ ଆସିଥିଲି, ସେ ମୋତେ ଏନକରେଜ କରୁଥିଲା, ମାମା ଜ୍ଞାନଗୁରୁ ଆସୁଛି, ତୁ ଯାଉନୁ। ମୁଁ ସବୁବେଳେ ତାକୁ ନେଇକି, ତୁ ଯିବୁ ନା? ନା ନା, ତମେ ଆଗ ଯାଅ, ତାପରେ ମୁଁ ଯିବି।
ଦେଖନ୍ତୁ, ସେଇଟା ସେୟା ହେଇଗଲା, ଆପଣ ଆସିଲେ।
ଆଉ ସେବେଠୁ ବି ସମସ୍ତେ ଘରେ ବସିକି ଯେତେ କାମ ଥାଉ, ଯାହା ବି ଥାଉ, ମୋର ବି ଅଫିସ କାମ ଯେତେ ଥାଉ, ଆସିକି ଜ୍ଞାନଗୁରୁ
ଯେହେତୁ ଆପଣ ଥିଲେ, ଆସିଛନ୍ତି ଆମ ମଞ୍ଚକୁ, ଯେ ଯେଉଁ ଉଦ୍ଦେଶ୍ୟ ଆମେ ଚିନ୍ତାଧାରାଟା ଆମ ମଞ୍ଚ ପାଇଁ ଯେଉଁମାନେ ବି ଭାବିଛନ୍ତି ଆମ ଅନୁଷ୍ଠାନ ତରଫରୁ, ପ୍ରାର୍ଥନା ଲାଇଫ୍ ତରଫରୁ, ଯେଉଁମାନେ ଆମ ଭବିଷ୍ୟତ, ସେମାନଙ୍କ ପାଇଁ ଯେଉଁ ସୃଷ୍ଟିଟେ କରାଗଲା, ମଞ୍ଚଟି ତିଆରି କରେ, ଏଟାକୁ ଆପଣ କେତେ ଭାବୁଛନ୍ତି ଯେ ଏଟା ଭଲ ସମାଜ ପାଇଁ, ଆମ ସମାଜ?
ସବୁଠୁ ସମାଜ ପାଇଁ ବହୁତ ଭଲ। ଯେଉଁଟାକି ଜିନିଷ ଗୁଡ଼ା ଆମେ ଭୁଲି ଯାଉଛେ, ସେଇଗୁଡ଼ାକୁ ପିଲାଙ୍କୁ ମନେ ପକାଇବା ପାଇଁ ଏଇଟା ଗୋଟେ ବଡ଼ ପ୍ରୟାସ। ଆଉ ପିଲାମାନେ ବି ଆଜିକାଲି କୌଣସି ପୁରାଣ ପୋଥି, ଚାଟଶାଳୀ ଏସବୁ ଜାଣୁନାହାନ୍ତି କି ଶିଖୁନାହାନ୍ତି। ସେଗୁଡ଼ା ସବୁ କିଛି ମନେ ପକାଇବା ପାଇଁ ତାଙ୍କ ପାଇଁ ଗୋଟେ ଉତ୍ତମ ସୁଯୋଗ।